ଆତ୍ମହତ୍ୟା। ତାକୁ ବଞ୍ଚିବାର ନଥିଲା। ସେ ନିଜକୁ ହତ୍ୟା କରିବାକୁ ଚାହୁଁଥିଲା। ରାତି ସମୟ ଥିଲା, ଚାରିଆଡ଼େ ଅନ୍ଧାର ଥିଲା। ସମସ୍ତେ ନିଦରେ ଶୋଇପଡ଼ିଥିଲେ। ପୁନମ ବେଡ଼ରେ ଶୋଇ ଫ୍ୟାନକୁ ଚାହିଁ ରହିଥିଲା। ସେ ବହୁତ ଦୁଃଖୀ ଥିଲା। ଏଥର ସେ ତା ସ୍ୱାମୀ ପାଇଁ ବହୁତ ଦୁଃଖୀ ଥିଲା। ସେ ଦୁନିଆର ମୋହମାୟାକୁ ଛାଡ଼ି ଚାଲିଯିବାକୁ ଚାହୁଁଥିଲା। ଦୁଇ ଛୁଆ ଗାଢ଼ ନିଦରେ ଶୋଇଥିଲେ। ଦୁହିଁଙ୍କୁ ଟିକିଏ ଆଉଁସି ଦେଇ ଅନ୍ୟ ରୁମକୁ ଚାଲିଗଲା। ରାତି 1ଟା ବାଜିଥିଲା। ଚାରିଆଡ଼େ ଶୂନଶାନ ଥିଲା। ପୁନମ ଦଉଡ଼ି ବେକରେ ଲଗେଇବାକୁ ଯାଉଥିବା ସମୟରେ ଗୋଟିଏ ଆବାଜ ଆସିଲା। ପୁନମର 2 ବର୍ଷର ଝିଅ ଜୋରରେ କାନ୍ଦୁଥିଲା। ତା 5 ବର୍ଷର ପୁଅ ପାଟି କରୁଥିଲା, ମା, ମୋ ଭଉଣୀ ତଲେ ପଡ଼ିଗଲା। ପୁନମ ସବୁ ଛାଡ଼ିଦେଇ ଦୌଡ଼ିଲା ଓ ନିଜ ଝିଅକୁ ଉଠେଇଲା। ଦୁଇ ଭାଇ ଭଉଣୀ ମାଆକୁ ଧରି ବହୁତ କାନ୍ଦିଲେ। ତା ପୁଅ କହୁଥିଲା, ମା, ଏତେ ରାତିରେ ଆମକୁ ଛାଡ଼ି କୁଆଡ଼େ ପଲେଇ ଯାଇଥିଲ? ଆମେ ଡରୁଥିଲୁ। ଆମକୁ ଛାଡ଼ି କେବେ ଯିବ ନାହିଁ। ତାପରେ ତିନି ଜଣ ଶୋଇପଡ଼ିଲେ। ସକାଳେ କାନ୍ତାର ଡାକରେ ପୁନମ ଉଠିଲା। ଟାଇମ୍ 9ଟା ହୋଇଯାଇଥିଲା। ସେ କାନ୍ତାକୁ ପଚାରିଲା, ଆଜି ଆସିବା ଲେଟ୍ କରିଦେଲୁ କାହିଁକି? କାନ୍ତା କହିଲା, ଆମ ସାହିରେ ଜଣେ ମହିଳା ଆତ୍ମହତ୍ୟା କରିଛି ତ ସେଥିପାଇଁ ଲେଟ୍ ହେଲା। ତା ସ୍ୱାମୀର ଅନ୍ୟ ଜଣେ ଝିଅ ସହିତ ସମ୍ପର୍କ ଥିଲା। ବିଚାରୀର ଗୋଟିଏ ପୁଅ ଓ ଗୋଟିଏ ଝିଅ ଅଛନ୍ତି। ତା ସ୍ୱାମୀ ଏବେ ପର୍ଯ୍ୟନ୍ତ ଆସିନାହିଁ। ଏହା ଶୁଣି ପୁନମ ରାଗିକି କହିଲା, ହଁ, ତା ସ୍ୱାମୀ କ'ଣ ପାଇଁ ଆସିବ? ତାକୁ କ'ଣ ପାଇଁ ଫରକ ପଡ଼ିବ? କାନ୍ତା ଧୀରେ ପୁନମ ପାଖକୁ ଆସିଲା ଆଉ କହିଲା, ମ୍ୟାଡ଼ାମ, ମୁଁ ପାଠ ପଢ଼ିନାହିଁ। ଲୋକଙ୍କ ଘରେ କାମ କରି ପେଟ ପୋଷିଥାଏ। ଆପଣ ଶିକ୍ଷିତ ଲୋକ, କିନ୍ତୁ ତୁମଠୁ ବୟସରେ ମୁଁ ବଡ଼ ଅଟେ। ଦୁନିଆରେ ଜୀବନର ଅନୁଭବ ତୁମଠୁ ମୋ ପାଖରେ ବେଶୀ ଅଛି। ଆଜିକାଲି ସାହେବ ଓ ଆପଣଙ୍କ ମଧ୍ୟରେ ଯାହା ଚାଲିଛି ତାହା ଠିକ୍ ନୁହେଁ। ମୁଁ ମଧ୍ୟ ଜଣେ ମହିଳା ଅଟେ ଏବଂ ମହିଳାର ଦୁଃଖ ମୁଁ ବୁଝିପାରୁଛି। ସେଥିପାଇଁ ମୁଁ ତୁମକୁ ଗୋଟେ କଥା କହିବାକୁ ଚାହୁଁଛି। ଆତ୍ମହତ୍ୟା କୌଣସି ସମସ୍ୟାର ସମାଧାନ ନୁହେଁ। ମ୍ୟାଡ଼ାମ, ଯଦି ସାହେବଙ୍କର ଅନ୍ୟ କାହା ସହିତ ସମ୍ପର୍କ ଅଛି, ତାହେଲେ ସେ ଦିନେ ନା ଦିନେ ନିଜ ପରିବାର ପାଖକୁ ଆସିବେ। ଯଦି ମଧ୍ୟ ସେ ପରିବର୍ତ୍ତନ ହେବେ ନାହିଁ, ତାହେଲେ ମଧ୍ୟ ତୁମକୁ ମଜବୁତ ହେବାକୁ ପଡ଼ିବ। ଯିଏ ତୁମକୁ ଭଲ ପାଉନାହିଁ, ତା ପାଇଁ କାହିଁକି ଜୀବନ ଦେବ? ସାହେବ ଛଡ଼ା ପରିବାରରେ ଆହୁରି ସଦସ୍ୟ ଅଛନ୍ତି, ତାଙ୍କ ପାଇଁ ବଞ୍ଚିବାକୁ ପଡ଼ିବ। ଯେଉଁମାନେ ତୁମକୁ ଭଲ ପାଆନ୍ତି, ତୁମ ପୁଅ, ଝିଅ, ବାପା, ମା ତୁମ ବିନା ବଞ୍ଚିପାରିବେ କି? ସେମାନେ ତୁମକୁ ବହୁତ ଭଲ ପାଆନ୍ତି। ମ୍ୟାଡ଼ାମ, ବେଡ଼ରେ ଟେବୁଲ ରଖିଥିବାର ମୁଁ ଦେଖିଲି, ସେଥିପାଇଁ ଏସବୁ ଆପଣଙ୍କୁ ବୁଝାଉଛି। ଏପରି କେବେ କରିବ ନାହିଁ। ନିଜ ଘର ବଞ୍ଚାଇବାକୁ ହେଲେ ନିଜେ ବଞ୍ଚିକି ଲଢ଼ିବାକୁ ପଡ଼ିବ, ଆତ୍ମହତ୍ୟା କରିକି ନୁହେଁ। କାନ୍ତାର କଥା ଶୁଣି ପୁନମକୁ ହାଲକା ଲାଗିଲା। ସେ ନିଜକୁ ମଜବୁତ ମନେ କରୁଥିଲା। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଦୁନିଆରେ ସବୁ ସମ୍ପର୍କଠାରୁ ମଜବୁତ ଓ ସ୍ନେହୀ ଅଟେ। କାହାରି ସମ୍ପର୍କରେ କେବେ ଫାଟ ନ ଆସୁ। ଯଦି ମଧ୍ୟ ଆସେ, ତାହେଲେ ଆତ୍ମହତ୍ୟା ତା'ର ସମାଧାନ ନୁହେଁ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।